ନାଇଁ ବାଜେ, ନାଇଁ ବାଜେ, ନାଇଁ ବାଜେ। ଆସିଦିଅ ନା ଧୀରେ ଧୀରେ, ନାଇଁ ବାଜେ ଦାଦା, ନାଇଁ ବାଜେ, ଆସିଦିଅ।
ବୈଜ୍ଞାନିକ ମନୋଭାବ, ମାନବତାବାଦ, ସଂଶୋଧନ ବିଚାର, ସୁଧାରର ବିକାଶ କରିବା। ଅନୁଚ୍ଛେଦ 51 କ ର ଝ ଅନୁସାରେ ସାର୍ବଜନିକ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ଏବଂ ହିଂସାଚାରକୁ ତ୍ୟାଗ କରିବା। ଅନୁଚ୍ଛେଦ 51 କ ର ଞ ଅନୁସାରେ ରାଷ୍ଟ୍ରର ମାନ ସମ୍ମାନ ତଥା ଉପକ୍ରମ ବଢ଼ୁ, ଏଥିପାଇଁ ବ୍ୟକ୍ତିଗତ ଓ ସାମୂହିକ ପ୍ରୟାସ କରିବା। ଅନୁଚ୍ଛେଦ 51 କ ର ଟ ଅନୁସାରେ ମା ବାପା କିମ୍ବା ଅଭିଭାବକ ନିଜର ଛୁଆକୁ 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ଦେବାର ସୁଯୋଗ ଯୋଗାଇ ଦେବେ।
ଉତ୍ଥାନ ପାଇଁ ସମ୍ବିଧାନରେ କଣ କଣ ପ୍ରାବଧାନ ଅଛି କୁହନ୍ତୁ।
ହଜାର ବର୍ଷରୁ ମହିଳାଙ୍କ ଶୋଷଣ ହେଉଥିଲା। ପର୍ଦ୍ଦା ପଦ୍ଧତି, ସତୀ ପ୍ରଥା, ବାଲ୍ୟ ବିବାହ ପରି ଅନେକ କୁପ୍ରଥା। ସମ୍ବିଧାନ ସବୁରୁ ମୁକ୍ତ କଲା।
महिलाओं की पहचान संविधान, संविधान। ମହିଳାଙ୍କ ବିକାଶ ହେବା କଥା, ତେଣୁ ଡକ୍ଟର ବାବାସାହେବ ଆମ୍ବେଦକର ହିନ୍ଦୁ କୋଡ ବିଲ୍ ସଂସଦରେ ପେଶ କରିଥିଲେ, କିନ୍ତୁ କୌଣସି ସଦସ୍ୟ ତାଙ୍କୁ ସପୋର୍ଟ କରିନଥିଲେ। ଶେଷରେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହା ସମ୍ମାନର ବାହାରେ ଥିଲା। ବାହାରେ ମହିଳାଙ୍କ ପ୍ରତି ଦେଖାବା କରିବା ଓ ଭିତରୁ ତାଙ୍କର ବିରୋଧ କରିବା। महिलाओं की पहचान संविधान, संविधान। ଘରୋଇ ହିଂସା ବିରୁଦ୍ଧରେ ଅଧିକାର, ପରିଚୟ ଜାରି ନ କରିବା, ରାତି ମହିଳାଙ୍କୁ ଗିରଫ ନ କରିବା, ଅଭିଯୋଗ କରିବାର ଅଧିକାର, ଏମିତି ଅନେକ ଅଧିକାର ଦିଆଯାଇଛି। ଭାରତର ରାଷ୍ଟ୍ରପତି ମାନନୀୟ ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଆଜି ଯେଉଁ ରାଷ୍ଟ୍ରପତି ହେଲେ, ଏହା ସମ୍ବିଧାନର ଅବଦାନ ଅଟେ।
ଯେତେବେଳେ ଡକ୍ଟର ବାବାସାହେବ ଆମ୍ବେଦକର ଶ୍ରମ ମନ୍ତ୍ରୀ ଥିଲେ, ମହିଳାଙ୍କ ପାଇଁ ବିଶେଷ ମାତୃତ୍ୱର ଅବକାଶ ତଥା ଛୁଟିର ବ୍ୟବସ୍ଥା ଡକ୍ଟର ବାବାସାହେବ ଆମ୍ବେଦକର କରିଥିଲେ। ତା ଅନୁଯାୟୀ 2017 ମସିହାରେ 6 ମାସର ଛୁଟି ସହିତ ପୂର୍ଣ୍ଣ ବେତନ ମଧ୍ୟ ମିଳିଥାଏ।
ଗରିବ ଓ ପୀଡ଼ିତ ମହିଳାଙ୍କ ଅଧିକାର ଦେବା ସତ୍ତ୍ୱେ ଶୀଘ୍ର ନ୍ୟାୟ ନ ମିଳିବା ଏହା ଗମ୍ଭୀର କଥା ଅଟେ।
ହଁ, ହ୍ୟାଲୋ, ରହ ଟିକେ, 5 ମିନିଟ୍ ଛାଡ଼ିକି ମୁଁ ତମକୁ ଫୋନ୍ କରୁଛି, ଫୋନ୍ ପେ କରିନେବି।
ବର୍ତ୍ତମାନ ଆମର ସମ୍ବିଧାନ ରଥ ସହେଲା
ବ୍ଲକ ପାଇମୁଡ଼ା ଗ୍ରାମକେ ପହଞ୍ଚିଛେ।
ଟାଟ୍ ଖାପି ନେଲି, ରିସିଭ୍ ନେଇ ଗଲା, ଟାଟ୍ ଖାପି ନେଲି। ଟାଟ୍ ଖୋଲ।
ଏହି ସମ୍ବିଧାନ ରଥ
ଦୀର୍ଘ
ଇଆଡ଼େ କର, ଏନ୍ତା କରି ରହ, ଆଗେ ଭିତରେ ରହ। ଇଆଡ଼େ ଯାଇକିରି ହେନ ଥୁଇଲା ବେଳକୁ।
ହେଲା ପ୍ରଦୀପ।
ଦେଖୁଛ।
ହଁ, ହେନକେ ଦେଖ।
ବର୍ତ୍ତମାନ ହ୍ୟାଲୋ।
ପାଖେ ଟିକେ ରହ।
ଆମର ଏଇ ଅଭିଯାନଟା ଗୋଟେ ମାସ ଧରିକିରି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସମ୍ବିଧାନ ରଥ ଲୋକଙ୍କର ପାଖରେ ପହଞ୍ଚିବା ଏବଂ ସମ୍ବିଧାନ ଉପରେ ଜନସଚେତନତା କାର୍ଯ୍ୟକ୍ରମ, ଆମେ ଆମର ସମ୍ବିଧାନରେ କେନ୍ ହକ ଏବଂ ଅଧିକାର ପାଇଛୁ, ତାହାକେ ଆମେ ଏଇ ସମ୍ବିଧାନର ରଥ ମାଧ୍ୟମ।
ପାଖ ରହୁଥିଲେ, ପାଖ ଟିକେ ରହୁଛ।
ଫଟୋ ଖିଚ, ଫଟୋ ଖିଚ।
ମୋ ସାଙ୍ଗେ ସମସ୍ତେ ପାଇଜା ଧରିବେ। ଆମ୍ଭେ ଭାରତବାସୀ,
ଆମ୍ଭେ ଭାରତବାସୀ, ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ,
ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରୂପେ
ସାଧାରଣତନ୍ତ୍ର ରୂପେ ଗଠନ କରିବାକୁ
ଗଠନ କରିବାକୁ ଦୃଢ଼ ସଂକଳ୍ପ ନେଇ
ଦୃଢ଼ ସଂକଳ୍ପ ନେଇ ଏବଂ ଏହାର
ଏବଂ ଏହାର ସମସ୍ତ ନାଗରିକଙ୍କୁ
ସମସ୍ତ ନାଗରିକଙ୍କୁ ସାମାଜିକ, ଆର୍ଥିକ
ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ,
ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ବିଶ୍ୱାସ ଓ
ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ବିଶ୍ୱାସ ଓ ଉପାସନାର ସ୍ୱତନ୍ତ୍ରତା,
ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଏବଂ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତିକୁ ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବକୁ
ସ୍ଥିତି ଏବଂ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତିକୁ ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବକୁ ଉତ୍ସାହିତ କରିବାକୁ ଏହି 1949 ମସିହା
ଉତ୍ସାହିତ କରିବାକୁ ଏହି 1949 ମସିହା
ନଭେମ୍ବର 26 ଦିନ
ନଭେମ୍ବର 26 ଦିନ ଏତଦ୍ୱାରା ଆମର
ଏତଦ୍ୱାରା ଆମର ସମ୍ବିଧାନ।